ଆମର ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ତା ପ୍ରଭାବରେ ଆଜି ଯେଉଁଟାକି ଆଜିଠାରୁ ତାପମାତ୍ରା ତ ବୃଦ୍ଧି ଘଟିଛି ବିଭିନ୍ନ ଅଞ୍ଚଳରେ। ତାପରେ ଆସନ୍ତାକାଲି ଯେଉଁଟାକି 9 ତାରିଖ ଏବଂ 10 ତାରିଖରେ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। 9 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ତାପରେ ଆପଣଙ୍କର କେନ୍ଦୁଝର ଏବଂ ମୟୂରଭଂଜ, ଏଇ ଯେଉଁ 6ଟି ଜିଲ୍ଲା ରହୁଛି, ଏଇ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତାପରେ 10 ତାରିଖରେ ବର୍ଷାର ବିସ୍ତୃତିରେ ସାମାନ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହୁଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେଉଁଟା ରହୁଛି ଆମର ପାଖାପାଖି 15 ଜିଲ୍ଲା। ତାପରେ ଦକ୍ଷିଣ ଓଡ଼ିଶାରେ ଆମର ରହୁଛି ନୟାଗଡ଼, ପୁରୀ ଏବଂ ଆମର ଖୋର୍ଦ୍ଧା, ତାପରେ ସୋନପୁର, ବୌଦ୍ଧ, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଆଜି ଆମର ଘନ କୁହୁଡ଼ି ପାଇଁ ଉପକୂଳ ସମେତ ଆଭ୍ୟନ୍ତରୀଣର ଯଦି ଦେଖିବା, ଆମର ଢେଙ୍କାନାଳ, ଅନୁଗୁଳ ତଥା କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି, ଯେଉଁ ଅଞ୍ଚଳରେ କି ଆମର ଦୃଶ୍ୟମାନ ଦୂରତା ପାଖାପାଖି 200ରୁ 50 ମିଟର ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହୁଛି। ରାତ୍ରି ତାପମାତ୍ରା ଆଗାମୀ କିଛି ଦିନ ଯେଉଁଟା ରହୁଥିଲା 3 ଦିନ ମଧ୍ୟରେ, ଗତକାଲି ଯେଉଁ ଆକଳନ ଥିଲା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 3 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ, କାରଣ 8 ତାରିଖରୁ ଆମର ଯାହା ପୂର୍ବାନୁମାନ କରାଯାଇଛି, ଗତକାଲି ଯାହା ସୂଚନା ଜାରି କରାଯାଇଥିଲା, ଯେଉଁ ଆଉ ଗୋଟିଏ ନୂଆ ପଶ୍ଚିମା ଝଡ଼ ଆସୁଛି, ଯାହା ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ। ତା ପ୍ରଭାବରେ ରାତ୍ରି ତାପମାତ୍ରାରେ ଯାହା ଅନୁମାନ କରାଯାଉଛି, ଆଗରୁ ଆଗାମୀ 4ରୁ 5 ଦିନ ଏଇ ଯେଉଁ ତାପମାତ୍ରା ବୃଦ୍ଧି ପରେ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।